ଏବେ ଦେଖିଲେ ଆମେ ଟମାଟୋ ପକାଇବା। ଆସନ୍ତୁ ଦେଖିନେବା ଟମାଟୋ କେମିତି ପୁରା ଚଟାପଟ हो गया। ଏବେ ଧନିଆ ପତ୍ର ପକାଇବା ଏବଂ ଭେଣ୍ଡି ପକାଇବା। ଏବେ ଟିକେ ଭଲ ଭାବରେ ଗୋଳାଇ ଦେବା। ଇଏ ଦେଖନ୍ତୁ, ଲୁଣ ଥୁଆ ହେଇଛି, ଇଏ ହଳଦୀ, ଇଏ ଲଙ୍କାଗୁଣ୍ଡ, ଏ ତିନୋଟି ନେଇକି ପକାଇବାରେ ପ୍ରସ୍ତୁତ କରିବା। ଦେଖନ୍ତୁ, ହଳଦୀ କିଛି ଟିକେ ଲୁଣ ହେଇଛି। ହେଇଗଲା ପ୍ରସ୍ତୁତ। ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଦେଖୁଛନ୍ତି ଇଏ କେତେ ଫୁଟୁଛି ଏବଂ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଇଏ ହେଇଗଲା।